ଏଡୁସାଟ୍ ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ତମେ ସମସ୍ତେ ମୋତେ ଆଜି ନିଶ୍ଚିତ ଭାବରେ ଦେଖିପାରୁଛ। ୟା ପଛରେ କାରଣଟି ତମେମାନେ ସମସ୍ତେ ଜାଣିଥିବ। ତମ ଘରେ ଟିଭି ଥିବା ଯୋଗୁଁ ତମେମାନେ ମୋତେ ଦେଖିପାରୁଛ। ଆମ ଘରେ କ'ଣ ସତରେ କେବଳ ଟିଭି ଥିଲେ ଆମେ ଏଇ କାର୍ଯ୍ୟକ୍ରମକୁ ଦେଖିପାରିବା? ନୁହେଁ ପିଲାମାନେ, ଘରେ ଆଉ ଗୋଟେ ଜିନିଷ ନିହାତି ରହିବା ଦରକାର, ତାହା ହେଉଛି ବିଦ୍ୟୁତ। ଯେଉଁ ବିଷୟଟି ଆମ ସମସ୍ତଙ୍କ ଘରେ ଅଛି, ଯେଉଁ ଜିନିଷଟି ବା ଯାହାର ବ୍ୟବହାର ଆମର ପ୍ରତ୍ୟେକ ଘରେ ରହିଛି, ସେ ଜିନିଷକୁ ଯଦି ଆମେ ପାଠରେ ରଖୁଛୁ, ନିଶ୍ଚିତ ଭାବରେ ଆମମାନଙ୍କର ଏ ବିଷୟରେ କିଛି କିଛି ଆମେ ଧାରଣା ଘରଠାରୁ ଆଣୁଥିବା ଏବଂ ଏ ବିଷୟକୁ ଆମେ ଅତି ସହଜରେ ବୁଝିପାରିବା। ଏବଂ ମୁଁ ଆଶା କରୁଛି ଆସନ୍ତା ପରୀକ୍ଷାରେ ମଧ୍ୟ ତମେମାନେ ନିଶ୍ଚିତ ଭାବରେ ବିଦ୍ୟୁତ ବିଷୟରେ ଭଲ କରିବ। ତ ପିଲାମାନେ, ଆମେ ଦେଖିବା ଯେ ଆମର ବିଦ୍ୟୁତ ବିଷୟ ସମ୍ବନ୍ଧରେ ତମେ ଘରେ ଯେତେବେଳେ ବିଦ୍ୟୁତକୁ ବ୍ୟବହାର କରୁଛ, ସେଥିରେ ଦେଖୁଛ ଯେ ଘରେ ଯଦି କୌଣସି ଜାଗାରେ କଟିଯାଇଛି, ଆମେ କ'ଣ କହୁଛୁ ନା ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେଇନି। ଏବଂ ଘରେ ବେଳେବେଳେ କହୁଛୁ ଯେ ଆମର କରେଣ୍ଟ ନାହିଁ, ଆମର କରେଣ୍ଟ ନାହିଁ ଆମେ କହୁଛୁ। ଏବଂ ଆଉ ବେଳେବେଳେ କ'ଣ କହୁଛୁ ନା ଆମର ଆଜି ଭୋଲ୍ଟେଜ୍ ଡାଉନ୍ ହେଇଯାଉଛି, ଆଜି ଭୋଲ୍ଟେଜ୍ ଡାଉନ୍ ଅଛି। ତ ଏଇ ଯେଉଁ କରେଣ୍ଟ, ଭୋଲ୍ଟେଜ୍, ବିଦ୍ୟୁତ ପରିପଥ, ଏସବୁ ଜିନିଷ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ୟା ଉପରେ ଆମେମାନେ ସମସ୍ତେ ପରୀକ୍ଷାରେ ସହଜରେ କେମିତି ଉତ୍ତର କରିପାରିବା ସେ ବିଷୟରେ ଦେଖିବା। ତ ପିଲାମାନେ, ଆଗ ଗୋଟେ ଜିନିଷ ଜାଣିବା ଯେ ଆଗାମୀ ପରୀକ୍ଷାରେ ଯେଉଁ ଆମେ ଜାଣିଛେ ଆମର ପାଠ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଲା ଜୀବବିଜ୍ଞାନ, ଆଉ ଗୋଟେ ହେଲା ଭୌତିକ ବିଜ୍ଞାନ। ଏବଂ ଭୌତିକ ବିଜ୍ଞାନ ଆମେ ଜାଣିଛୁ ସମୁଦାୟ 80 ମାର୍କରୁ 40 ମାର୍କର ଆମର କେଉଁଥିରେ ନା ଜୀବବିଜ୍ଞାନରୁ ଆସିଥାଏ ଏବଂ 40 ମାର୍କ ଭୌତିକ ବିଜ୍ଞାନରୁ। ସେଥିରୁ 25 ମାର୍କର MCQ ପାଇବା ଏବଂ ଆମର 3, 3 ଆଉ 2 ମାର୍କର ତିନୋଟି ବିକଳ୍ପ ପ୍ରଶ୍ନ ସହିତ ପ୍ରଶ୍ନ ପାଇବା ତଥା 4 ଆଉ 3 ମାର୍କର ଦୁଇ ଦୁଇଟି ବିକଳ୍ପ ପ୍ରଶ୍ନ ସହିତ ଆମେ ଦୁଇଟି ପ୍ରଶ୍ନ ପାଇବା। ତ ଏଇ ପ୍ରଶ୍ନ ଗୁଡ଼ିକର ଆମେ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପ୍ରଶ୍ନର କେମିତି ଉତ୍ତର କରିପାରିବା, ବିଷୟକୁ କେମିତି ବୁଝିପାରିବା, ଆଜି ତାକୁ ଦେଖିବା। ଆମେ ବିଷୟକୁ ଟିକେ ଆଲୋଚନା କରିକି ତା ଭିତରେ ଆମେ ତାର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ପ୍ରଥମେ ଦେଖିବା ଆମେ ଯେ ବିଦ୍ୟୁତ ସ୍ରୋତ ଏବଂ ବିଦ୍ୟୁତ ପରିପଥ ବିଷୟରେ କିଛି ଜାଣିବା। ତାପରେ ଆମର ବିଦ୍ୟୁତ ବିଭବ ପାର୍ଥକ୍ୟ ଓ ବିଦ୍ୟୁତ ବିଭବାନ୍ତର ଏବଂ ପରବର୍ତ୍ତୀ ତାହାରେ ଆମେ ଦେଖିବା ସେ ଯେଉଁ ବିଦ୍ୟୁତ ବିଭବ ବା ଭୋଲ୍ଟେଜ ଏବଂ ବିଦ୍ୟୁତ ସ୍ରୋତ କରେଣ୍ଟ, ସେ ଦୁଇଟାର ଯେଉଁ ସମ୍ବନ୍ଧ ଅଛି ତାକୁ ଓମ୍ସଙ୍କ ନିୟମ, ସେ ସମ୍ବନ୍ଧରେ ସେ ବିଷୟରେ ଆମେ ଜାଣିବା ଏବଂ ସେଗୁଡ଼ିକର କେମିତି ଯେଉଁ ପ୍ରଶ୍ନ ସବୁ ରହିଛି ଆମେ ତାକୁ କେମିତି ସହଜରେ ସମାଧାନ କରିପାରିବା ତାକୁ ଦେଖିବା ପିଲାମାନେ। ତ ପ୍ରଥମେ ଦେଖିବା ବିଦ୍ୟୁତ ସ୍ରୋତ ଓ ପରିପଥ। ତମେମାନେ ଜାଣିଛ ଯେ ବିଦ୍ୟୁତ ଯେତେବେଳେ ଆମର କ'ଣ ହୁଏ ନା କୌଣସି ଜାଗାରେ ବିଦ୍ୟୁତ ଯେତେବେଳେ ପ୍ରବାହ ହେଉଛି, ତ ବାସ୍ତବରେ ଆମେ କ'ଣ କରୁ, ଭାବୁ ଯେ ଉପର ତାର ମାଧ୍ୟମରେ ବିଦ୍ୟୁତ ପ୍ରବାହିତ ହୁଏ ବୋଲିକି, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଆମେ ଦେଖିବା ଯେ ସେଲ୍ ଭିତରେ ତାର ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ ବିଦ୍ୟୁତ ପ୍ରବାହ ହୁଏ, ବାହାରେ ତାକୁ ଆମକୁ ଓଲଟା ଜଣାପଡ଼େ ଏବଂ ପ୍ରକୃତରେ ସେଠି ପ୍ରବାହ କେଉଁଠି ହୁଏ, ଭିତରେ ହିଁ ପ୍ରବାହ ହେଇଥାଏ। ତ ଦେଖିଲେ ପିଲାମାନେ, ଏବଂ ପରବର୍ତ୍ତୀ ଆମେ ଦେଖିବା ଯେ ବିଦ୍ୟୁତ ପରିପଥ କାହାକୁ କୁହାଯାଏ। ବିଦ୍ୟୁତ ପରିପଥ ଆମେ କାହାକୁ କହିବା? ଆମେ ବେଳେବେଳେ ଆମର ଘରେ କିମ୍ବା ଏବେ ବିଜ୍ଞାନ ମେଳାରେ ତମେ ଯେତେବେଳେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କରୁଛ, ବଲ୍ଟି ଜଳୁନି, ତମେ ସେଥିରେ କ'ଣ କହ ନା ସାର୍କିଟ୍ରେ କୌଣସି ଜାଗାରେ କଟିଯାଇଛି ବା ପରିପଥ, ତାକୁ ତାର ଇଂରାଜୀ ହେଉଛି ସାର୍କିଟ୍, ଓଡ଼ିଆ ହେଉଛି ପରିପଥ। ଏକ ଅବିଚ୍ଛିନ୍ନ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। କେଉଁଥିରେ କଟି ନଥିବ ଏବଂ ବିଦ୍ୟୁତ ପ୍ରବାହ ହେଉଥିବ ଯଦି, ତାକୁ ଆମେ ବିଦ୍ୟୁତ ପରିପଥ କହିବା। ତ ଜାଣିପାରିଲେ ସମସ୍ତେ ବିଦ୍ୟୁତ ପରିପଥ କାହାକୁ କୁହାଯାଏ। ଏବଂ ପରବର୍ତ୍ତୀ ସମୟରେ ଦେଖିବା ଯେ ବିଦ୍ୟୁତ ସ୍ରୋତ ଆମେ କ'ଣ କରିବା ନା ଦେଖିବା ଯେ ଗୋଟେ ଘର ଉପରୁ ମନେକର ପାଇପ୍ ଲାଗିଛି, ଆମର ପାଇପ୍ ଲାଗିଛି ପିଲାମାନେ, ପାଇପ୍ରେ ଆମେ ଦୁଇଟା ସମାନ ଆକାରର ପାଇପ୍ ଅଛି, କିନ୍ତୁ ଗୋଟେଟା ଟିକେ ଉଚ୍ଚତାରୁ ପାଣି ଆସୁଛି ଆଉ ଗୋଟେଟା ଟିକେ କମ୍ ଉଚ୍ଚତାରୁ ପାଣି ଆସୁଛି। ଗୋଟେ ଜାଗାରେ ଆମେ ଯଦି ପାଣି ଭର୍ତ୍ତି କରିବା, ଆମେ ଦେଖିବା ଯେ ଗୋଟେରେ ଶୀଘ୍ର ବାଲ୍ଟି ଭରିଗଲା ବେଳେ ଆଉ ଗୋଟେରେ ଟିକେ ବେଶୀ ସମୟ ଲାଗୁଛି। ଯଦିଓ ପାଇପ୍ ଦୁଇଟିର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବା ଦୁଇଟା ଯାକର ସମାନ ଆକାରର ପାଇପ୍, ହାଫ୍ ଇଞ୍ଚର ପାଇପ୍ ଦୁଇଟା ଲାଗିଛି, ତା ସତ୍ତ୍ୱେ ମଧ୍ୟ କ'ଣ ହୁଏ ନା, ଉପରୁ ତଳକୁ ଆମର ପାଣି ଯେଉଁ ଭର୍ତ୍ତି ହେଲା ବେଳେ ଗୋଟେଟି ଶୀଘ୍ର ଭର୍ତ୍ତି ହେଇଯାଉଛି, ଗୋଟେଟି ଟିକେ ଡେରିରେ ଭର୍ତ୍ତି ହେଉଛି। ତ ଏବେ ଦେଖିଲେ ଯେ ପାଇପ୍ର ଯେଉଁ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦୁଇଟି ଯାକରେ ସମାନ। ତ ଆମର ସେଥିରେ କ'ଣ ପାଣି ଜଳସ୍ରୋତ ଗୋଟେଠି ଅଧିକ, ଗୋଟେ କମ୍। ତ ଆମେ କେମିତି ଜାଣିବା ନା, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ ଯେମିତି କହୁଛେ, ଜଳର ପରିମାଣକୁ ଜଳସ୍ରୋତ କହୁଛୁ। ଏଥିରେ କ'ଣ ହେଉଛି ନା, ଏକକ ସମୟ କ୍ଷେତ୍ରଫଳ ମଧ୍ୟରେ ବା ଗୋଟେ ତାରରେ, ସମାନ ତାରରେ ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣକୁ ଆମେ ବିଦ୍ୟୁତ ସ୍ରୋତ କୁହାଯାଏ। ବୁଝିହେଲା? ସେଠିରେ ଯେମିତି ଜଳସ୍ରୋତ, ଏଥିରେ ହେଉଛି ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ହେଉଛି ଚାର୍ଜ ପ୍ରବାହର ହାର। ବିଦ୍ୟୁତ ସ୍ରୋତ କ'ଣ? ଚାର୍ଜ ପ୍ରବାହର ହାର। ସେଥିରେ ପାଣି ବୋହିଥାଏ, ଏଥିରେ ଚାର୍ଜ ବୋହିଥାଏ। ହଁ, ଆଉ ଗୋଟେ କଥା ମନେ ରଖିବ ଯେ ପାଣି ପ୍ରବାହ ଯେଉଁ ହୋଇଥାଏ ତାହା ସାଧାରଣତଃ ମାଧ୍ୟାକର୍ଷଣ, ଏଥିରେ କିନ୍ତୁ ସେମିତି କିଛି ନାହିଁ। ତ ବିଦ୍ୟୁତ ସ୍ରୋତ କ'ଣ ହେଉଛି? ଚାର୍ଜ ପ୍ରବାହର ହାର। ତ ଚାର୍ଜ କ'ଣ ଟିକେ ଜାଣିବା ଯେ ପ୍ରକୃତରେ ପ୍ରବାହ କୋଉଗୁଡ଼ା ହେଇଥାଏ ନା, ଇଲେକ୍ଟ୍ରନ୍ ମାନେ ପ୍ରବାହିତ ହେଇଥାନ୍ତି ବା ଚାର୍ଜ ଗୁଡ଼ିକ ପ୍ରବାହିତ ହେଇଥାନ୍ତି। ସେଇ ଯେଉଁ ଇଲେକ୍ଟ୍ରନର ଗୋଟେ ଚାର୍ଜ କେତେ, ଆମେ ତାକୁ ତାର ଏକକ କୁଲୁମରେ ତାକୁ ପ୍ରକାଶ କରିଥାଉ। ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି 1.6 into 10 to the power minus 19 coulomb। କୁଲୁମଟା ଗୋଟେ ବଡ଼ ସଂଖ୍ୟାଟେ। କେତେଟା ଇଲେକ୍ଟ୍ରନ୍ ମିଶିଲେ ଗୋଟେ କୁଲୁମ ହେବ? କେତେଟା ଇଲେକ୍ଟ୍ରନର ଚାର୍ଜ ମିଶିକି ଗୋଟେ କୁଲୁମ ହେବ ନା, 6.25 into 10 to the power 18ଟି ଇଲେକ୍ଟ୍ରନର charge 1 କୁଲୁମ ସହ ସମାନ। ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପରିବାହୀ ଦେଇ ପ୍ରବାହିତ ହୋଇଥାଏ, ତେବେ ବିଦ୍ୟୁତ ସ୍ରୋତ କେତେ ହେବ ନା, I is equal to Q by T। ଯେମିତି ଆମେ ପାଣିର ବି ସେମିତି କହିପାରିବା। ଜଳସ୍ରୋତକୁ କେମିତି ମାପିପାରିବା ନା, ଜଳର ପରିମାଣ, ଏକକ ସମୟରେ ପ୍ରବାହିତ ହେଉଥିବା ଜଳର ପରିମାଣ ହେଉଛି ଜଳସ୍ରୋତ। ଠିକ୍ ସେଇଭଳି ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣ ହେଉଛି କ'ଣ? ଆମର ବିଦ୍ୟୁତ ସ୍ରୋତ ହେଲା। ଆଚ୍ଛା, ବିଦ୍ୟୁତ ସ୍ରୋତ ସେଠି ତ ଲିଟର ସେକେଣ୍ଡ ଆମେ ହିସାବରେ ମାପିବା କୋଉଥିରେ? ପାଣି କ୍ଷେତ୍ରରେ। କିନ୍ତୁ ବିଦ୍ୟୁତ ଚାର୍ଜ କ୍ଷେତ୍ରରେ ଆମେ କୋଉଥିରେ ମାପିବା ତାକୁ ନା, ସେଟା ତାର ଏକକ ହେଉଛି ଆମ୍ପିୟର। ତାର ଏକକ ହେଉଛି ଆମ୍ପିୟର। ଆମ୍ପିୟର କ'ଣ ନା, ମୁଁ ଯେତେବେଳେ କରେଣ୍ଟ ବା ସ୍ରୋତ ଚାର୍ଜ ହରଣ ସମୟ, ଚାର୍ଜକୁ କୋଉଥିରେ ମାପିବି ନା, ଚାର୍ଜକୁ ସବୁବେଳେ ଆମେ କୋଉଥିରେ ମାପୁ ନା, କୁଲୁମରେ ମାପିଥାଉ ଏବଂ ସମୟକୁ ସେକେଣ୍ଡରେ ମାପିଥାଉ। ତ କୁଲୁମ ପ୍ରତି ସେକେଣ୍ଡକୁ ଆମେ କ'ଣ ନାଁ ଦେବା? କୁଲୁମ ପ୍ରତି ସେକେଣ୍ଡକୁ ଆମେ ଆମ୍ପିୟର ନାଁ ଦେବା। ଆଚ୍ଛା, ତ ଦେଖିବା ପିଲାମାନେ, ସେ ଆମ୍ପିୟରକୁ ଆମେ ମାପିବା କୋଉଥିରେ? ଯେମିତି ଆମେ କୌଣସି ଜିନିଷର ବସ୍ତୁର ବସ୍ତୁତ୍ୱ ମାପୁ। ତମମାନଙ୍କୁ ପ୍ରଶ୍ନ ଏବେ ଆସିବ ଯେ ବିଦ୍ୟୁତ ସ୍ରୋତକୁ ମାପିବା କୋଉଥିରେ? ତାର ଏକକ ହେଲା ଆମ୍ପିୟର। ତାର ଏକକ ସିନା ଆମ୍ପିୟର, ତାକୁ ମାପିବା କୋଉଥିରେ ଆମେ? ତାକୁ ଯୋଉ ଯନ୍ତ୍ରରେ ମପାଯାଏ ତାକୁ ଆମିଟର କୁହାଯାଏ। ତାକୁ ଆମେ ଯୋଉ ଯନ୍ତ୍ରରେ ମାପୁ ତାକୁ ଆମେ ଆମିଟର କହିଥାଉ। ଏବଂ ସେ ଯନ୍ତ୍ରରେ ତୁମେ ଦେଖୁଥିବ ଏଠି ଚାରିଟି ନବ୍ ଅଛି। ମୁଁ ଯେମିତି ତରାଜୁ ବିଭିନ୍ନ ପ୍ରକାର ରଖିଥାଏ କି ନାହିଁ, ଯେ ସୁନା ଦୋକାନୀ ଯେଉଁ ତରାଜୁ ବ୍ୟବହାର କରେ, ଚାଉଳ ଦୋକାନୀ ଚାଉଳ ବିକିଲା ବେଳେ ବା ରାସନ ଦୋକାନୀ ରାସନ ବିକିଲା ବେଳେ ସେଇ ତରାଜୁ ବ୍ୟବହାର କରେନି। ଆବଶ୍ୟକତା ଅନୁସାରେ ଆମେ ଟିକେ ତରାଜୁରେ ପରିବର୍ତ୍ତନ କରିଥାଉ। ଠିକ୍ ସେଇଭଳି ଆମ୍ପିୟର ମାପିଲା ବେଳେ କେଉଁଥିରେ କେତେ ପ୍ରବାହ ଦେଖିକି ସେଇ ହିସାବରେ ଆମେ ତାକୁ କନେକ୍ଟ କରିବା ଗୋଟେ ସହିତ ଆରଠି। ହଁ, ହେଲା। ତ ଏବେ ଜାଣିଲେ ଏଇଟା ଯେ ବିଭିନ୍ନ ପ୍ରକାର ମାପ ପାଇଁ ତିନିଟା ନବ୍ ଅଛି, ନହେଲେ କେବଳ ଦୁଇଟା ନବରେ ମଧ୍ୟ ଆମେ ଆମର ବ୍ୟବହାର ନେଇକି ଆମିଟର ସବୁ ରହିଥାଏ। ମନେ ରହିଲା ଏବେ ଯେ ସ୍ରୋତକୁ ମାପିବା ପାଇଁ ହେଲେ ଆମକୁ କ'ଣ ଦରକାର ଯନ୍ତ୍ରଟି ନା, ଆମିଟର ଦରକାର। ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ, ବଡ଼ ସହଜରେ ତୁମେ ଉତ୍ତର କରିପାରିବ ଯେ ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ ବିଦ୍ୟୁତ ସ୍ରୋତ ମାପିଥାଉ ତାକୁ ଆମିଟର କହନ୍ତି। ବିଦ୍ୟୁତ ସ୍ରୋତର ଏକକ ହେଉଛି ବା ଏସ୍ଆଇ ଏକକ ହେଉଛି, ଷ୍ଟାଣ୍ଡାର୍ଡ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଯେଉଁଟା କହୁଛୁ ଆମେ, ଏସ୍ଆଇ ଏକକ ହେଉଛି ଆମ୍ପିୟର। ହେଲା ପିଲାମାନେ, ଏଇ ଯନ୍ତ୍ରକୁ ତୁମେ ଯେତେବେଳେ ଗୋଟେ ପରିପଥରେ, ଆମେ ଗୋଟେ ପରିପଥ ନେଇଛେ, ସେ ପରିପଥରେ ଯେତେବେଳେ ଆମେ କ'ଣ କରିବା ନା, ବିଦ୍ୟୁତ ସ୍ରୋତ ମୋର ମାପିବାର ଅଛି, ତାକୁ କେମିତି କନେକ୍ସନ୍ କରିବି? ତାର ତ ଦୁଇଟା ବ୍ୟବହାର ହେବ, ଯେକୌଣସି ଦୁଇଟା, କଳା ଆଉ ଲାଲି ଭିତରୁ ଗୋଟେ। ତ ତାକୁ କନେକ୍ସନ୍ କେମିତି କରିବି ପିଲାମାନେ, ତାକୁ ଦେଖିବା ଟିକେ। ଦେଖ ଏବେ କନେକ୍ସନ୍ ମୁଁ କେମିତି କିଛି ବାସ୍ତବରେ କେମିତି ତାର ଏଇଟା ସାଙ୍କେତିକ ଚିତ୍ର ଏବଂ ଏଇଟା ବାସ୍ତବ ଚିତ୍ର। ଏଇଟା ହେଉଛି ଆମିଟର। ଆମିଟରକୁ କନେକ୍ଟ କରିବା ପାଇଁ ମୁଁ ଯେଉଁ ପରିପଥର ମଝିରେ ଖଣ୍ଡେ ତାରକୁ କାଟିଦେବି। ହେଲା, ମଝିରେ ପରିପଥକୁ ମୁଁ କ'ଣ କରିଛି? କାଟି ଦେଇଛି। କାଟିଦେଲା ପରେ ସେଇଥିରେ ଆମିଟରର ଦୁଇ ପ୍ରାନ୍ତକୁ ଲଗେଇଛି। ଏଇ ପ୍ରକାର ସଂଯୋଗକୁ ଆମେ ପଙ୍କ୍ତି ସଂଯୋଗ କହୁ। ତ ମନେ ରହିଲା ଯେ ଯେତେବେଳେ ବି ଗୋଟେ ଆମିଟରକୁ ଆମେ ସଂଯୋଗ କରିବା, ତାକୁ କ'ଣ କରିବା? ପଙ୍କ୍ତିରେ ସଂଯୋଗ କରିବା ଏଇଭଳିଆ। ହେଲା, ମଝିରେ କାଟିକି। ବୁଝିପାରିଲ ସମସ୍ତେ?
ତ ଇଏ ଗଲା ଏବଂ ତାର ରୈଖିକ ଚିତ୍ର ଦେଇଦେଇଛେ, ହେଲା। ତ ପୁଣି ଦେଖିବା ଆମେ ଗୋଟେ ପ୍ରଶ୍ନ ୟା ଉପରେ। ତମେ ଏବେ ଜାଣିଲ ଯେ ସ୍ରୋତ ସମାନ କ'ଣ ନା ଚାର୍ଜର ପରିମାଣ, ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣ ହେଉଛି କ'ଣ ଆମର ହେଉଛି ସ୍ରୋତ, ବିଦ୍ୟୁତ ସ୍ରୋତ। ଏବଂ ତାକୁ କେଉଁଥିରେ ମାପାଯାଏ ନା ଆମିଟରରେ ଆମେ ମାପିଥାଉ। ମୁଁ ବର୍ତ୍ତମାନ ଏବେ ଗୋଟେ ପ୍ରଶ୍ନ ରଖିଛି ଯେ 5 ସେକେଣ୍ଡରେ ମନେକର ଆମର 2 କୁଲୁମ ଚାର୍ଜ ପ୍ରବାହିତ ହେଉଛି। ଏବେ ତିନିଟା ଜିନିଷ ଏଠି ରହୁଛି, ଗୋଟେ ହେଲା ଚାର୍ଜ, ଗୋଟେ ହେଲା ସମୟ, ଆଉ ଗୋଟେ ପିଲାମାନେ ଆମର ସେକେଣ୍ଡ। ଏ ଚାର୍ଜ, ସମୟ, ଆଉ ଗୋଟେ ହେଲା କ'ଣ ସ୍ରୋତ। ସ୍ରୋତ ବା ଆମ୍ପିୟର ଯେଉଁଟାକୁ ମାପିବା। ଚାର୍ଜ, ସମୟ, ସ୍ରୋତ, ଏ ତିନିଟା ଭିତରେ ସମ୍ପର୍କ କ'ଣ ସେଟା? I is equal to Q by T। ମନେକର ମୋତେ ତା ଭିତରୁ ଦୁଇଟା ଦେଇଛି, ମୁଁ ତୃତୀୟଟିକୁ ସହଜରେ ବାହାର କରିପାରିବି, ନୁହେଁ କି? ଆମେ ଏଇ ପ୍ରଶ୍ନଟା ଦେଖିବା ଯେ ଏଠାରେ 2 ସେକେଣ୍ଡରେ 2 କୁଲୁମ ଚାର୍ଜ ପ୍ରବାହିତ ହେଲେ ସ୍ରୋତର ପରିମାଣ, ବିଦ୍ୟୁତ ସ୍ରୋତର ପରିମାଣ କେତେ? ତ ଏଠି ଚାର୍ଜର ପରିମାଣ କେତେ ନା ଚାର୍ଜର ପରିମାଣ ହେଉଛି 2 କୁଲୁମ। ସମୟ କେତେ ନା 5 ସେକେଣ୍ଡ। ଏବେ I is equal to ଆମେ ଜାଣିଛେ କ୍ୟୁ ବାଇ ଟି, ହେଲେ 2/5, 2କୁ 5ରେ ଆମେ ଯଦି ହରଣ କରିବା ତାହେଲେ କେତେ ହେବ ନା 0.4। ଏବଂ ମନେ ରଖିଥାଅ ଯେ ଏଇଟା coulomb per second, coulomb per second ହେଲେ ସେଥିରେ ସେ ଜାଗାରେ ଆମ୍ପିୟର ଆସିବ। ତ ଆମେ ଏଥିରେ କ'ଣ ପାଇବା ନା I is equal to 0.4 କ'ଣ ହେବ ସେଟା ନା ଆମ୍ପିୟର ହେବ। ତ ଜାଣିପାରିଲେ ଏଇ ପ୍ରଶ୍ନର। ତ ଏଠିରେ ତୁମର ଯଦି ସମୟ ଦେଇଛି, ଚାର୍ଜ ଦେଇଛି, ଆମ୍ପିୟର, ତମେ ଯଦି ଏଭଳି ଗୋଟେ ପ୍ରଶ୍ନ ପାଇବ ଯେଉଁଥିରେ ସ୍ରୋତ ଦେଇଛି ବା ଏତିକି ଆମ୍ପିୟର ପ୍ରବାହ, ଏତିକି ଚାର୍ଜ ପ୍ରବାହ ପାଇଁ ଏତିକି ଆମ୍ପିୟର ସ୍ରୋତ ଦେଖେଇଲେ କେତେ ସମୟ ପାଇଁ ପ୍ରବାହିତ ହୋଇଥିବ ବୋଲିକି ତୁମକୁ ପଚରା ଯାଇଥିବ, ଯଦି ଏତିକି ସ୍ରୋତରେ ଏତିକି ଚାର୍ଜ ପ୍ରବାହ ପାଇଁ କେତେ ସମୟ ନେବାକୁ ପଚରା ଯାଇଥିବ, ତାହେଲେ ସେ କ୍ଷେତ୍ରରେ ତୁମେ କ'ଣ କରିବ? ସମୟ ପଚାରିଛି, ସମୟକୁ ଏଇଠିକି ନେଇଯିବ, କ୍ୟୁ ବାଇ I କରିଦେବା, ତାହେଲେ ବାହାରିଯିବ। ତ ଏମିତି ଭାବରେ ତମେ ଏଠିରେ ଯଦି କୌଣସି ଟିକେ ପରିବର୍ତ୍ତନ କରିକି ପ୍ରଶ୍ନ ବି ଆସୁଛି, ତାହେଲେ ଆମେ ୟାର ସମାଧାନ କରିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, ନେକ୍ସଟ ଆମର ଏବେ ଆମର ସ୍ରୋତ ବିଷୟରେ ଆମେ ଆଲୋଚନା କଲେ, ସମସ୍ତେ ସ୍ରୋତ ବିଷୟରେ ଆଲୋଚନା କଲେ। ମାତ୍ର କିଛି ଦେଖିବା ଯେ ସ୍ରୋତ କ'ଣ ପାଇଁ ହେଉଛି। ଆମେ ସ୍ରୋତ କ'ଣ ପାଇଁ ହେଉଛି, ଆଗ ଜଳସ୍ରୋତ କଥା ଚିନ୍ତା କରୁ ଯେ ଜଳସ୍ରୋତ କ'ଣ ପାଇଁ ହେଇଥାଏ। ତମେ ଦେଖିଥିବ ପାଣି ସବୁବେଳେ ସମାନତା ବା ତାର ଯେଉଁ ସ୍ତରର ସମାନତା ମେଣ୍ଟେନ୍ କରିବାକୁ ଚେଷ୍ଟା କରେ, ସବୁବେଳେ ତାର ଜଳସ୍ତରର ସମାନତା ଆଣିବା ପାଇଁ ଚେଷ୍ଟା କରେ। ଏବଂ ଆମେ ଏଥିରେ ଦେଖିପାରିବା, ଦେଖୁଥିବା ଯେ ପାଣି ଏଠି ଅଧିକ ଅଛି, ଏଠି କମ୍ ଅଛି। ଯଦି ମଝିରେ ମୁଁ ନବକୁ ଖୋଲି ଦେଉଛି ତାହେଲେ କ'ଣ ହେବ? ପାଣି ଠିକ୍ ଅଛି, ଏଥିରୁ ପାଣି ୟା ଭିତରେ ବୋହିବ। କେ ପର୍ଯ୍ୟନ୍ତ ବୋହିବ? ଯେଉଁ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ ବୋହିବ? ଯେ ପର୍ଯ୍ୟନ୍ତ ଦୁଇଟା ଯାକର ସ୍ତରରେ ସମାନ ଆସିଯିବ, ସେତେବେଳେ ଆମର ଜଳ ପ୍ରବାହଟା ବନ୍ଦ ହେଇଯିବ। ବିଦ୍ୟୁତରେ ମଧ୍ୟ ସେମିତି ହେଇଥାଏ ପିଲାମାନେ, ଯେ ଗୋଟେଠି କ'ଣ ହେଇଥାଏ, ଅଧିକ ଇଲେକ୍ଟ୍ରନ୍ ବା ଚାର୍ଜ ଜମା ହେଇଥାଏ, ଅନ୍ୟଠିରେ କମ୍ ଚାର୍ଜ ଥିବ। ଅଧିକ ଚାର୍ଜରୁ କମ୍ ଚାର୍ଜକୁ ପ୍ରବାହ ହେଇଥାଏ, ହେଲା, ଅଧିକ ଚାର୍ଜରୁ କମ୍ ଚାର୍ଜକୁ ପ୍ରବାହ ହୋଇଥାଏ। ଏବଂ ଯେତେବେଳେ ଦୁଇଟା ଜାଗାରେ ଗୋଟେଠୁ ଚାର୍ଜ ପ୍ରବାହ ହେଇକି ଦୁଇଟା ସ୍ଥାନ ଜାଗାରେ, ଦୁଇଟା ଯାକ ସ୍ଥାନରେ ଚାର୍ଜ ସମାନତା ଆସିଯାଇଥାଏ, ସେତେବେଳେ ଆଉ ପ୍ରବାହ ହୁଏନି। ଏଇଠିରେ ଜଳ ବିଭବର ପାର୍ଥକ୍ୟ ବା ଜଳ ପରିମାଣର ପାର୍ଥକ୍ୟ ରହୁଛି। ସେଥିରେ କ'ଣ କୁହାଯାଏ ନା ସେଠି ଚାର୍ଜର ଯେଉଁ ପାର୍ଥକ୍ୟ ରହୁଛି ତାକୁ ବିଦ୍ୟୁତ ବିଭବ ପାର୍ଥକ୍ୟ କୁହାଯାଏ, ହେଲା। ସେଥିପାଇଁ ଚାର୍ଜ ପ୍ରବାହ ହେଇଥାଏ। ତ ଆମେ ତାକୁ କ'ଣ କରିବା ନା ବିଦ୍ୟୁତ ପ୍ରବାହ ବା ବିଦ୍ୟୁତ ବିଭବ ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର କାହାକୁ କହିବା ନା ବିଦ୍ୟୁତ ପ୍ରବାହ ଥିବା ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସେହି ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ଅର୍ଥାତ୍ ଯେ ସେଥିରେ ଯେଉଁ କାମ କରିବାକୁ ପଡ଼ିବ ଚାର୍ଜ ପ୍ରବାହ ପାଇଁ, ଏକକ ପରିମାଣର ଚାର୍ଜ ପ୍ରବାହ କରିବା ପାଇଁ ବ୍ୟାଟେରୀକୁ ଯେତିକି କାମ କରିବାକୁ ପଡ଼େ ବା ସେଲ୍କୁ ଯେତିକି କାମ କରିବାକୁ ପଡ଼େ, ସେଇଟା ହେଉଛି ତାର ବିଦ୍ୟୁତ ବିଭବାନ୍ତର। ତ ବିଦ୍ୟୁତ ବିଭବାନ୍ତର ସମାନ କେତେ ନା ଡବ୍ଲୁ କାର୍ଯ୍ୟ ବାଇ କ୍ୟୁ। ବିଭବାନ୍ତର ଭୋଲ୍ଟେଜ ସମାନ କାର୍ଯ୍ୟ, କେତେ କାର୍ଯ୍ୟ କରୁଛି ବ୍ୟାଟେରୀ ବାଇ ଏତିକି ଚାର୍ଜ ପ୍ରବାହ କରିବା ପାଇଁ, ଏକକ ଚାର୍ଜ ପ୍ରବାହ କରିବା ପାଇଁ ଯଦି ବିଦ୍ୟୁତ ପ୍ରବାହ ଥିବା ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସେହି ଦୁଇ ବିନ୍ଦୁ ମଧ୍ୟରେ ଥିବା ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ଆମେ କ'ଣ ସେଠି ତ ଜଳ ସ୍ତରରୁ ମାପିପାରିବା ନାହିଁ, କାହିଁକିନା ଏଟା ତ ଜଳ ନୁହେଁ, ତା ଭିତରେ ଚାର୍ଜ ଜମା ହେଇଛି, ଚାର୍ଜ ତ ଦେଖାଯିବନି। ତେଣୁ ସେଥିରେ ଯେଉଁ କାର୍ଯ୍ୟ, ଚାର୍ଜ ପ୍ରବାହ ପାଇଁ ଯେତିକି କାର୍ଯ୍ୟ କରିବାକୁ ପଡ଼ୁଛି, ଏତିକି ଚାର୍ଜ ପ୍ରବାହ ଅନୁସାରେ ତାକୁ ହରଣ କଲେ ବା ଭାଗ କଲେ ଆମେ କ'ଣ ପାଇପାରିବା ନା ବିଦ୍ୟୁତ ବିଭବାନ୍ତର ପାଇପାରିବା। ମନେ ରଖିବା ଏଇ ଜିନିଷଟାକୁ ଯେ ବିଦ୍ୟୁତ ବିଭବାନ୍ତର ସମାନ କାର୍ଯ୍ୟ ବାଇ ଚାର୍ଜ। ତ ପିଲାମାନେ, ଆମେ ଦେଖିଲେ ଯେ ବିଦ୍ୟୁତ ବିଭବାନ୍ତର ବା ଯେଉଁଟାକି ଆମେ ଘରେ ଭୋଲ୍ଟେଜ କହୁଛୁ, ସେ ବିଷୟରେ ଜାଣିଲେ। ସେଟା କ'ଣ ନା କେତେ କାମ, ଚାର୍ଜକୁ ପ୍ରବାହ କରିବା ପାଇଁ କେତେ କାମ ଦରକାର ବା ବ୍ୟାଟେରୀ କେତେ କାମ କରୁଛି, ସେଇଟା ବିଦ୍ୟୁତ ବିଭବାନ୍ତର। ତାର ସୂତ୍ର କ'ଣ ନା କାର୍ଯ୍ୟ ବାଇ ଚାର୍ଜ ବା ଡବ୍ଲ୍ୟୁ ବାଇ କ୍ୟୁ। ଆଚ୍ଛା, କାର୍ଯ୍ୟର ଏକକ ତୁମେମାନେ ନବମ ଶ୍ରେଣୀରୁ ପଢ଼ିସାରିଛ ଯେ କାର୍ଯ୍ୟର ଏକକ ହେଉଛି ଜୁଲ୍। ଚାର୍ଜର ଏକକ ଆମେ ପୂର୍ବରୁ ଦେଖିଲେ ଯେ କୁଲୁମ୍। ତ ଚାର୍ଜ ଯେତେବେଳେ 1 ଜୁଲ୍ କାର୍ଯ୍ୟ ହେବ, 1 ଜୁଲ୍ କାର୍ଯ୍ୟ କରିକି 1 କୁଲୁମ୍ କାହାକୁ ନା ଚାର୍ଜକୁ ପ୍ରଭାବ କରିବ। 1 ଜୁଲ୍ କାର୍ଯ୍ୟ କରିକିରି ଯଦି 1 କୁଲୁମ୍ ଚାର୍ଜକୁ ପ୍ରଭାବ କରେଇଲା, ତାହେଲେ ଆମେ ସେ ବ୍ୟାଟେରୀରେ କହିବା 1 ଭୋଲ୍ଟ ତା ଦେହରେ ଅଛି। ବୁଝିଲେ କି? ତ ଆମେ ଏଇଥିରୁ ଜାଣିପାରିବା। ବର୍ତ୍ତମାନ ଯଦି 1 ଜୁଲ୍କୁ 1 କୁଲୁମ୍ ସବୁବେଳେ ସେମିତି ତ ଲେଖିବ ନା, ତା ପାଇଁ ଗୋଟେ ଏକକ ଭୋଲ୍ଟେଜ, ଭୋଲ୍ଟକୁ ନାଁ ଅନୁସାରେ ଆମର ତାର ନାଁ ଭୋଲ୍ଟ ଦିଆହେଇଛି। ତ ଆମେ ଦେଖିବା ଯେ 1 ଜୁଲ୍ ବାଇ 1 କୁଲୁମ୍, 1 ଭୋଲ୍ଟ ସମାନ 1 ଜୁଲ୍ ବାଇ 1 କୁଲୁମ୍। 1 ଜୁଲ୍ ପର 1 କୁଲୁମ୍ ହେଉଛି 1 ଭୋଲ୍ଟ। ବିଦ୍ୟୁତ ବିଭବାନ୍ତର ଠିକ୍ ଯେମିତି ସ୍ରୋତ ମାପିବା ପାଇଁ ଆମେ କ'ଣ କରୁ ନା ଆମିଟର ବ୍ୟବହାର କରୁଥିଲେ, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଆମେ ଭୋଲ୍ଟ ମିଟର ବ୍ୟବହାର କରିବା, ନୁହେଁ? ତ ଭୋଲ୍ଟ ମିଟର କ'ଣ କରିବା ନା ଏଠି ଗୋଟେ ଜିନିଷ ମୁଁ ତୁମମାନଙ୍କୁ କହି ରଖେ ଯେ ପରିପଥରେ ଭୋଲ୍ଟ ମିଟର ଆଉ ଆମିଟରକୁ ଲଗେଇଲା ବେଳେ ଆମେ କ'ଣ କରୁଥିଲେ ନା ମଝିରେ କାଟି ଦେଇକି ଆମିଟରକୁ ସଂଯୋଗ କରୁଥିଲେ। ଏଥି ନାହିଁ, ପୁରା ପରିପଥ କ୍ଲୋଜ୍ ଥିବ, କିନ୍ତୁ ମୁଁ ଭୋଲ୍ଟ ମିଟରକୁ ସେଇ ପରିପଥରେ, ମାନେ ସମ୍ପୂର୍ଣ୍ଣ ଥିବ ପରିପଥରେ ହିଁ ଭୋଲ୍ଟ ମିଟରକୁ ଲଗେଇବି। କେମିତି ଲଗେଇବି ଦେଖ। ତ ଭୋଲ୍ଟ ମିଟର, ଏଇଟା ହେଲା ଭୋଲ୍ଟ ମିଟର ନା, ଏପଟେ ଗୋଟେ ପ୍ରାନ୍ତ ଆଉ ଗୋଟେ ପ୍ରାନ୍ତ, ଗୋଟେ ବିଯୁକ୍ତ ପ୍ରାନ୍ତ ଗୋଟେ ଯୁକ୍ତ ପ୍ରାନ୍ତ ସହିତ ଲଗେଇବି। ଦେଖ, ପରିପଥଟି କ୍ଲୋଜ୍ ଅଛି, ଆମେ ଦେଖିପାରୁଥିବା ପରିପଥଟି କ୍ଲୋଜ୍ ଅଛି ଏବଂ ତାକୁ ସମାନ୍ତର ସଂଯୋଗ କୁହାଯାଏ। ତାକୁ କ'ଣ କେମିତି ନା ସମାନ୍ତର ସଂଯୋଗ କରିବା। ତାକୁ ଆମେ ଆଗରେ କ'ଣ କରୁଥିଲେ? ଏଠି କାଟି ଦେଇକି, ଏ ଜାଗାରେ କାଟି ଦେଇକିରି ଆମିଟରଟା ଲଗାଉଥିଲେ, କିନ୍ତୁ ଭୋଲ୍ଟ ମିଟର ସେମିତି ଲାଗିବନି। ମନେ ରହିଲା? ତମେ ଏବେ ଦୁଇଟା ଯାକ ଯନ୍ତ୍ର, ଯେଉଁଟାକି ଭୋଲ୍ଟ ଯେଉଁଥିରେ ମପାଯାଏ, ଯେଉଁଥିରେ ଆମ୍ପିୟର ମପାଯାଏ, ସେ ଦୁଇଟି ଯନ୍ତ୍ର କେମିତି କେମିତି କନେକ୍ସନ୍ ହେଉଛି ତାକୁ ଜାଣି ରଖିବା ଦରକାର, କାରଣ ପରୀକ୍ଷାରେ ବହୁତ ସମୟରେ ଏଇ ପ୍ରଶ୍ନଟି ପାଇଥାଉ ଆମେ। ହେଲା? ତ ସିଏ ସମାନ୍ତର ସଂଯୋଗ, ବୁଝିପାରୁଛ? ବଲ୍ ଜଳୁଛି, ତା ଜାଗାରେ ପଥରେ ଜଳୁଛି, କିନ୍ତୁ ସେଠୁ ଦୁଇଟା ତାର ବଲ୍ ଆଗ ପଛରେ କେତେ ବିଭବ ପାର୍ଥକ୍ୟ ରହୁଛି ତାକୁ ଜାଣିବା ପାଇଁ ହେଲେ ତାକୁ ଆମେ ସମାନ୍ତର ସଂଯୋଗ କରିବା। ହେଲା? ଆଚ୍ଛା, ଏବେ ଠିକ୍ ସେଇଭଳି ଗୋଟେ କାର୍ଯ୍ୟ କରିବା, ପ୍ରଶ୍ନଟି ଆମେ ଉତ୍ତର କରିବା। ଦେଖିବା, ଯଦି ଦୁଇଟି ବିନ୍ଦୁ ମଧ୍ୟରେ 6 ଭୋଲ୍ଟ ହୁଏ, ତାହେଲେ ଦୁଇଟି ବିନ୍ଦୁ ମଧ୍ୟରେ 2 କୁଲୁମ୍ ଚାର୍ଜ ସ୍ଥାନାନ୍ତର କରିବା ପାଇଁ କେତେ କାର୍ଯ୍ୟ ହୁଏ? ଆମେ ଦେଖିବା, ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ, ତାହେଲେ ଦୁଇ ବିନ୍ଦୁ ମଧ୍ୟରେ 2 କୁଲୁମ୍ ଚାର୍ଜ କରିବା ପାଇଁ କେତେ କାର୍ଯ୍ୟ ହେଉଛି? ତମେମାନେ ଜାଣିଛ ଯେ କାର୍ଯ୍ୟ କ'ଣ? ଡବ୍ଲୁ। ଏଠି ଡବ୍ଲୁଟା ପଚାରିଛି, ଦେଇଛି କ'ଣ କ'ଣ ନା ବିଭବାନ୍ତର ଦେଇଛି ଆଉ ଚାର୍ଜ ବା କ୍ୟୁଟା ଦେଇଛି, ଭି ଦେଇଛି, କ୍ୟୁ ଦେଇଛି, ଡବ୍ଲୁ ପଚାରିଛି। ହେଲା? ଆମେ ଜାଣିଛୁ V is equal to W by Q। ହେଲା? ହେଲେ ଭି କ୍ୟୁ ସମାନ ଡବ୍ଲୁ, ଅର୍ଥାତ୍ 6କୁ 2ରେ ଆମେ ଗୁଣିବା। ଦେଖ, 6 ଏଠାରେ ଭୋଲ୍ଟ ହେଉଛି 6 ଭୋଲ୍ଟ, କ୍ୟୁ ହେଉଛି 2 କୁଲମ୍ ଏବଂ ମୁଁ ବର୍ତ୍ତମାନ ଡବ୍ଲୁଟା ଆମକୁ ପଚାରିଛି। ତ ଡବ୍ଲୁ କେମିତି ବାହାର କରିବା ଦେଖିବା ପିଲାମାନେ। W is equal to V Q ଏବଂ ଏଥିରେ ଜାଣିଛେ ଆମର କ'ଣ ଭି କେତେ? 6 ଭୋଲ୍ଟ। କ୍ୟୁ କେତେ? 2 ଆମ୍ପିୟର ଏବଂ 2 କୁଲୁମ୍, ସରି, ଆମର ଇଏ ହେଲା 2 କୁଲୁମ୍ କିଏ ଚାର୍ଜ 2 କୁଲୁମ୍, ଇଏ ହେଲା 6 ଭୋଲ୍ଟ। ଏବେ ଭୋଲ୍ଟକୁ ଆମେ ଯଦି କୁଲୁମ୍ରେ ଗୁଣିବା, ତାହେଲେ ଉତ୍ତର କେଉଁଥିରେ ବାହାରିବ ନା ଜୁଲ୍ରେ ବାହାରିବ। କାହିଁକି ନା ଜୁଲ୍ ପର କୁଲୁମ୍ଟା ଭୋଲ୍ଟରେ ଯେହେତୁ ବାହାରେ, ତେଣୁ ଏହା 12 ଜୁଲ୍ ହେଲା। ତ ଜାଣିଲେ, ଏବେ ତମକୁ ଏଇ ଯେଉଁ ତିନୋଟି ଜିନିଷ ପରସ୍ପର ସମ୍ବନ୍ଧିତ ଅଛି, ଭୋଲ୍ଟ, ୱାର୍କ ଡନ୍ ବା କାମ କାର୍ଯ୍ୟ, ଭୋଲ୍ଟ, ବିଭବାନ୍ତର ଏବଂ ଚାର୍ଜ, ଏ ତିନୋଟି ଜିନିଷ ଭିତରେ ଗୋଟେ ସମ୍ବନ୍ଧ ଅଛି ଯେ V is equal to W by Q। ମୁଁ ସେ ତିନିଟାରୁ ମୋତେ ନିଶ୍ଚିତ ଭାବରେ ଦୁଇଟା ଦେଇଥିବ ଏବଂ ତୃତୀୟଟି ମୋତେ ପ୍ରଶ୍ନ ଆକାରରେ ପଚାରିଥିବ। ତମେ କ'ଣ କରିବ ନା ତାର ପାର୍ଶ୍ୱ ପରିବର୍ତ୍ତନ କରିକି କେବଳ ବାହାର କରିବାର ଅଛି। ତ ଅତି ସହଜ ପିଲାମାନେ, କିନ୍ତୁ ୟାକୁ ମନେ ରଖିବାର ଅଛି ଯେ ଭୋଲ୍ଟ ସମାନ କାର୍ଯ୍ୟ ବାୟ ଚାର୍ଜ, କାର୍ଯ୍ୟ ବାୟ ଚାର୍ଜ ହେଲା। ତ ଏବେ ଦେଖିବା, ତୁମକୁ କିଛି ସିମ୍ବଲ ଦେଇଛି ବହିରେ, ତାକୁ ବ୍ୟାଟେରୀ ବଦଳରେ ଏଇ ସିମ୍ବଲ ବ୍ୟବହାର ହୁଏ, କାହିଁକି ନା ବହିରେ ତ ବ୍ୟାଟେରୀର ଚିତ୍ର କରିବାନି। ସିମ୍ପଲି ସିମ୍ବଲ ଗୋଟେ ଦେଇଦେଲା ପରେ ବା ଖାତାରେ ଆମେ ଯେତେବେଳେ ଉତ୍ତର କରୁଛେ କି କିଛି ଗୋଟେ ସାର୍କିଟ୍ର ଡିଜାଇନ୍ କରୁଛେ, ସେତେବେଳେ କ'ଣ କରିବା? ଆମେ ବ୍ୟାଟେରୀର ଚିତ୍ର କରିବାର ନାହିଁ, ତା ବଦଳରେ ଗୋଟେ ସାଙ୍କେତିକ ଚିତ୍ର ବ୍ୟବହାର କରାଯିବ। ତ ସେ ସାଙ୍କେତିକ ଚିତ୍ର ଗୁଡ଼ିକ ମୁଁ ତୁମକୁ ଗୋଟେ ପରେ ଗୋଟେ ଦେଖାଇ ଦେଉଛି। ଦେଖ, ସେଟା ସେଲ୍ ଥିଲା ଗୋଟେ, ଏଠି ଯଦି ବହୁତ ଗୁଡ଼ାଏ ସେଲ୍ ଲାଗିଲା ତାହେଲେ ଇଏ ହେଇଗଲା ବ୍ୟାଟେରୀ। ତେଣୁ ଏଠି ଦୁଇରୁ ଅଧିକ ସେଲ୍ର ଚିତ୍ର ରଖିଛି ବ୍ୟାଟେରୀ। ପିଲାମାନେ, ଏବେ ଦେଖିବା ପ୍ଲଗ୍ କି। ଆମେ ଯେଉଁଟା ଘରେ ଫ୍ୟାନ୍ ଅନ୍ କରିବା ପାଇଁ, ଟିଭି ଅନ୍ କରିବା ପାଇଁ ଯେଉଁ ସୁଇଚ୍କୁ ବ୍ୟବହାର କରୁଛୁ, ତାକୁ ଏଇଭଳିଆ। ଏବଂ ଆମର ଯେତେବେଳେ ଆମେ ଲ୍ୟାବ୍ରେ କାମ କରୁଛୁ, ଏମିତି ସୁଇଚ୍ ବ୍ୟବହାର କରିବା, ଏଗୁଡ଼ାକୁ ପ୍ଲଗ୍ କି କୁହନ୍ତି। ଏଠି କ'ଣ ଅଛି ନା ଏଟା ଖୋଲା ଅଛି, ଅର୍ଥାତ୍ ସାର୍କିଟଟା କ୍ଲୋଜ୍ ନାହିଁ। ଦେଖ, ଏଠି ମଝିରେ ସଂଯୋଗ ନାହିଁ। ତାକୁ ସଂଯୋଗ କରିବାର ଚିତ୍ର, ସଂଯୋଗ ମାନେ ଯେଉଁଟା ଯୁକ୍ତ ହେଇଛି, ଯେଉଁଥିରେ ପରିପଥଟା ସମ୍ପୂର୍ଣ୍ଣ ହେଇଛି, ତା କ୍ଷେତ୍ରରେ ପ୍ଲଗ୍ କିର କେମିତି ଚିତ୍ର ରହିବ? ମଝିରେ ଗୋଟେ ବିନ୍ଦୁ ରହିବ, ଦେଖିପାରୁଛେ? ଏବଂ ଆଉ କ'ଣ ଅଛି ଆମର? ତାର। ମୁଁ ଏମିତି ଗୋଟେ ଗାର ନେଇଛି, ଏଠୁ ତାର ଗୋଟେ ବାହାର କରିଛି, ମାନେ ଏଇଠୁ ମୁଁ ଗୋଟେ କ'ଣ ଏଇଠୁ ଏବେ କନେକ୍ଟ କରିକିରି ଆଉ ଗୋଟେ ତାର ମୋର ନେବାର ଅଛି। ତ କନେକ୍ସନ ଜାଗାରେ ଏଇଭଳିଆ ଚିତ୍ର ମୁଁ କରିବି, ହେଲା। ଏଇଟା ହେଉଛି କନେକ୍ଟେଡ ତାର ବା ସଂଯୁକ୍ତ ତାରର ସଂକେତ। ତାପରେ ଅସଂଯୁକ୍ତ ହେଲେ ତାକୁ ମୁଁ ଏଠି ଯଦି ଲାଗିଯାଇଛି, ପୁରା ସିଧା ଗାର ଟାଣି ଦେଉଛି, ତାମାନେ ଜଣ ଧରାଯିବ ଯେ ଏଇଟା ସଂଯୁକ୍ତ ହେଇଯାଇଛି। ଏଥିରେ କ'ଣ କରିବାକୁ ପଡ଼ିବ? ମୋତେ ଏମିତି ଗୋଟେ ଓଭାଲ ସେପ୍ ରଖିବାକୁ ପଡ଼ିବ ଅସଂଯୁକ୍ତ ତାର ଦେଖାଇବା ପାଇଁ, ହେଲା। ଏବଂ ପରବର୍ତ୍ତୀ ସମୟରେ ବଲ୍ବର ଚିତ୍ର କରିବା କି ଆମେ, ତାର ସାଙ୍କେତିକ ଚିତ୍ର ଏଇଟା ବଲ୍ବ ବଦଳରେ। ଏବଂ ଆଉ ଗୋଟେ ପ୍ରତିରୋଧ। ପିଲାମାନେ, ଏ ପ୍ରତିରୋଧ ତମେ ସବୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ଦେଖୁଥିବ, ତା ବଦଳରେ ଏମିତି ସଂକେତ। ଆହୁରି ବିଭିନ୍ନ ପ୍ରକାର ପ୍ରତିରୋଧ ଅଛି, ଏଇଗୁଡ଼ିକ ନୁହେଁ, ଏଗୁଡ଼ିକ ଆମର ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ, ହେଲା। ତ ଇଏ ଗୋଟେ ପ୍ରତିରୋଧ ଆମର ହେଲା, ଏ ପ୍ରତିରୋଧର ସଂକେତ ତା ବଦଳରେ। କିନ୍ତୁ ବେଳେବେଳେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ପ୍ରତିରୋଧ ଦରକାର ହୁଏ। ଯେତେବେଳେ ନିର୍ଦ୍ଦିଷ୍ଟ ପରିମାଣର ପ୍ରତିରୋଧ ଦରକାର ହୁଏ, ଆମକୁ ବଜାରରେ ବିଭିନ୍ନ ପରିମାଣର ପ୍ରତିରୋଧ ଅଲଗା ଅଲଗା ଭାବରେ ମିଳିଥାଏ। କିନ୍ତୁ ଯଦି ମୁଁ ଗୋଟେ ପ୍ରତିରୋଧ କିଣିକି ସେଥିରେ ତାକୁ ବିଭିନ୍ନ ବ୍ୟବହାର, ବିଭିନ୍ନ ପ୍ରତିରୋଧ ସୃଷ୍ଟି କରିକି ତାକୁ ବ୍ୟବହାର କରିପାରିବି, ତା ପାଇଁ ହେଲା ରିଓଷ୍ଟାଟ। ଏଗୁଡ଼ାକୁ ରେଜିଷ୍ଟର କହନ୍ତି, ତା ପାଇଁ ରିଓଷ୍ଟାଟ। ଦେଖିପାରୁଛ ଯେ ରିଓଷ୍ଟାଟ, ଏଥିରେ କ'ଣ ହେବ ନା ମୁଁ ଏଇଠୁ ଏତିକି ପ୍ରତିରୋଧ, ଏଇଟା ବଢ଼ିଗଲେ ପ୍ରତିରୋଧ ବଢ଼ିଯିବ, ହେଲା। ଏଥିରେ ମୋର ପ୍ରତିରୋଧକୁ କମ୍ ବେଶୀ କରିପାରିବାର ଇଏ ରହିଥାଏ, ହେଲା ପିଲାମାନେ। ତାପରେ ଦେଖିବା ଏମିଟର ଚିତ୍ର, ହେଲା, ଭୋଲ୍ଟମିଟର। ତ ତମେ ଏସବୁ ଜିନିଷ ବିଷୟରେ ଜାଣିଲ। ଏବେ ଆମେ ଗୋଟେ ବଢ଼ିଆ ଜିନିଷକୁ ଆସିବା ଯେ ଆମେ ଘରେ ଯେତେବେଳେ ପାଠ ପଢ଼ଉଛୁ, କ'ଣ ଏ ଘରେ ଆମେ ପାଠ ପଢ଼ୁଛେ, ଆମେ ଗୋଟେ ଜିନିଷ ବା ଘରେ ବିଦ୍ୟୁତ ବିଷୟରେ ବି ଜାଣୁଛୁ, ଘରେ କହୁଛୁ କେତେବେଳେ କରେଣ୍ଟ, କେତେବେଳେ କହୁଛୁ ଭୋଲ୍ଟେଜ। ଆମେ ସେ ଦୁଇଟା ଜିନିଷ ଘରେ ଯେତେବେଳେ କଥାବାର୍ତ୍ତା ହେଉଛୁ ଯେ ଆଜି ଭୋଲ୍ଟେଜ କମିଯାଇଛି, ଆଜି କରେଣ୍ଟ ଚାଲିଯାଇଛି, ଏସବୁ ଜିନିଷ କହୁଛୁ, ଦୁଇଟା ଶବ୍ଦକୁ ବ୍ୟବହାର କରୁଛୁ, ଆମେ ଜାଣିଛୁ କି ସେ ଦୁଇଟା ଭିତରେ କିଛି ସମ୍ବନ୍ଧ ଅଛି କି? ଏବେ ତ ତୁମେ ସେ ଦୁଇଟା ଜିନିଷକୁ ଭଲ ଭାବରେ ଜାଣିପାରିଲ ଯେ ଭୋଲ୍ଟେଜ କ'ଣ ଆଉ କରେଣ୍ଟ କ'ଣ, ହେଲା। ମୁଁ ତୁମମାନଙ୍କୁ ଆଗରେ ଆହୁରି ଦେଖେଇଦେବି ଯେ କେମିତି ସେମାନଙ୍କ ଭିତରେ ସମ୍ବନ୍ଧ ଅଛି। ଏ ଦୁଇଟା ଜିନିଷ ଅଲଗା ଅଲଗା, ତାଙ୍କ ଭିତରେ କିନ୍ତୁ ସମ୍ବନ୍ଧ ଅଛି। ସେଇଟା କିଏ ବାହାର କରିଥିଲେ ସେମାନଙ୍କର ଭିତରେ ସମ୍ବନ୍ଧ ନା ଓମ୍ସ, ଜର୍ଜ ସାଇମନ ଓମ୍ କହିକି ସେ ତାର ଏକ ସମ୍ବନ୍ଧ ବାହାର କରିଥିଲେ। ତୁମେ ଦେଖିପାରୁଥିବ ଯେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର, ତା ଭିତରେ ଥିବା ଭୋଲ୍ଟେଜ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଅର୍ଥାତ୍ ଯେ ପରିବାହୀରେ ଯେଉଁ ବିଭବାନ୍ତର ରହୁଛି ବା ଆମେ ଯେତେବେଳେ ପରିପଥଟାକୁ ସମ୍ପୂର୍ଣ୍ଣ କରୁଛେ, ତା ଭିତରେ ଯେଉଁ ବିଦ୍ୟୁତ ବିଭବ ପାର୍ଥକ୍ୟ ଦେଖାଯାଉଛି, ତାହା ତାର ସ୍ରୋତ ସହିତ ସମାନୁପାତୀ। ଅର୍ଥାତ୍ ବିଭବ ବଢ଼ିଲେ ସ୍ରୋତ ବଢ଼ିବ, ବିଭବ କମିଲେ ସ୍ରୋତ କମିବ। ଏଇଟା ସେ କହୁଛନ୍ତି। ଏବଂ ତା ପାଇଁ V is proportional to I, V is equal to IR। ଆଚ୍ଛା, ତାକୁ ଦେଖିବା ଟିକେ ପିଲାମାନେ, ଦେଖିବା ଜର୍ଜ ସାଇମନ ଓମ୍କୁ। ସମସ୍ତେ ଚିତ୍ର ଦେଖିପାରୁଛ, ହେଲା। ତାଙ୍କର ପରୀକ୍ଷାଟିକୁ ଆମେ ଏବେ ଦେଖିବା। ଏଇ ଯେଉଁ ଆପାରେଟସଟି ତୁମେମାନେ ଦେଖୁଛ, ଓମ୍ସ ଲ ଆପାରେଟସ୍ କୁହାଯାଉଛି।
ଏଇଟା ତମ ବିଦ୍ୟାଳୟରେ ଅଛି, ଆଜିକାଲି ଦିଆଯାଇଛି ସବୁ ବିଦ୍ୟାଳୟ ଗୁଡ଼ିକରେ। ଆଉ ଆମେ ୟାକୁ ନେଇକି କେମିତି ପରୀକ୍ଷା କରିପାରିବା ଦେଖିବା। ସେ ଯେଉଁ ଆପାରେଟସଟି ଦେଖୁଛୁ ଆମେ, ଓମ୍ସ ନିୟମ ପରୀକ୍ଷା ପାଇଁ ଯେଉଁ ଯନ୍ତ୍ରଟି ଆମକୁ ଦିଆହେଇଛି, ତା ଦେହରେ ଉପରେ ଗୋଟେ ଚିତ୍ର ଦେଖୁଥିବା ଯେ ଏଇଥିରେ ଆମର ଗୋଟେ ଭି ଲେଖା ହେଇଛି, ଗୋଟେ ଏମ୍ ଏ ଲେଖା ହେଇଛି, ବା ଭୋଲ୍ଟ ମିଟର ଗୋଟେ, ଆମିଟରଟା ଗୋଟେ। ଏବଂ ଏଇ ଭୋଲ୍ଟ ମିଟର ଆମିଟରକୁ କିଭଳି ସଂଯୁକ୍ତ ଭିତରେ କରାହେଇଛି ତାର ଚିତ୍ର ଦେଇଛି, ଯେଉଁଟାକି ତୁମ ବହିରେ ବି ଏମିତି ଚିତ୍ର ପାଇବ ତମେ। ହେଲା, ଏ ଯେ ଗୋଟେ ପ୍ରତିରୋଧ ରହିଛି, ପ୍ରତିରୋଧଟା ଏଇ ଜାଗାରେ ତୁମମାନଙ୍କର ଚିତ୍ର ଦେଖିପାରୁଥିବ। ପ୍ରତିରୋଧ ଏଇଟା ଭୋଲ୍ଟ, ଏଇଟା ଆମିଟର, ଏଇଟା ଭୋଲ୍ଟ ମିଟର। ଏଇଥିରେ ସ୍ରୋତ ମାପିବା, ଏଇଥିରେ ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବା ଏବଂ ତାକୁ କିଛି ଆମେ କ'ଣ ପ୍ରବାହ ଦେବା। ଏଇଥିରେ ଆମର ପ୍ରବାହ ଦେଇପାରିବା 3 ଭୋଲ୍ଟ, 4 ଭୋଲ୍ଟ, 5 ଭୋଲ୍ଟ, ଏମିତି ବିଭିନ୍ନ ପ୍ରବାହ ଦେଇପାରିବା। ଏବଂ ପ୍ରବାହ ଦେଲାବେଳେ ଆମେ କ'ଣ ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରବାହ ଦେବା ତାହେଲେ କ'ଣ ହେବ ନା ଏଥିରେ ଯାହା ଭୋଲ୍ଟ ଗୋଟେ ଦେଖେଇବ ଏବଂ ଗୋଟେ କରେଣ୍ଟ ସେଠି ପ୍ରବାହ ହେଉଥିବାର ପରିପଥରେ ଦେଖେଇବ। କିନ୍ତୁ ଆମେ ଯଦି ତାକୁ ପ୍ରବାହକୁ ପରିବର୍ତ୍ତନ କରିବାର ଅଛି, ପ୍ରବାହକୁ ପରିବର୍ତ୍ତନ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେଥିରେ ପ୍ରତିରୋଧକୁ କମ୍ ବେଶୀ କରିବାକୁ ପଡ଼ିବ। ଏ ତାର କାମ, କାହାର କାମ ପ୍ରତିରୋଧକୁ କମ୍ ବେଶୀ କରିବା ନା ରିଓଷ୍ଟାଟ। ଆମେ ପୂର୍ବରୁ ଦେଖିଥିଲେ ଯେ ରିଓଷ୍ଟାଟର କାମ ହେଉଛି ପ୍ରତିରୋଧକୁ କମ୍ ବେଶୀ କରିବା। ପ୍ରତିରୋଧ କମ୍ ବେଶୀ କଲା ମାନେ ସେଥିରେ ଆମେ କ'ଣ ସ୍ରୋତରେ କମ୍ ବେଶୀ ହେଇଯିବ ଏବଂ ତା ସହିତ ବିଭବରେ କିଛି ପାର୍ଥକ୍ୟ ଆସିବ। ସେ ପରୀକ୍ଷାଟା ବର୍ତ୍ତମାନ ଆମେ ଦେଖିବା। ପରୀକ୍ଷାଟିକୁ ତୁମେ ଦେଖିପାରୁଥିବ ଯେ ଏଇଟା ପରିପଥଟିକୁ ଦେଖେଇଛି, ଯେଉଁଥିରେ ଭୋଲ୍ଟମିଟର, ଆମିଟର, ରିଓଷ୍ଟାଟ କିଭଳି ଲାଗିଛି ଏବଂ ଏଇଟା ଓମ୍ସ ଆପାରେଟସ୍ ହେଲା। ତ ଏଇ ଆପାରେଟସରେ ମୁଁ କିଛି ପ୍ରବାହ ଦେଇଛି, ତା ଦେହରେ ବିଦ୍ୟୁତ କନେକ୍ସନ କିଛି ବ୍ୟାଟେରୀରୁ କିଛି ପ୍ରବାହ ଦେଉଛି। ପ୍ରବାହ ଦେଇକି ଅନ୍ କଲି ଏବଂ ରିଓଷ୍ଟାଟରେ ମୁଁ କ'ଣ କଲି, ଆଡ଼ଜଷ୍ଟ କରିବା। ଆମେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର କ'ଣ ସ୍ରୋତ ଆଣିବା, ତା ଦେହରେ 0.5 ମନେକର ମୁଁ ତାକୁ ଟିପିକି ରଖିଲି, ସ୍ରୋତ ହେଲା 5 ମିଲି ଆମ୍ପିୟର, ମିଲି ଆମ୍ପିୟରରେ ଅଛି ବା 5 ମିଲି ଆମ୍ପିୟର। ସେତେବେଳେ ଆମର ବିଦ୍ୟୁତ ବିଭବ କେତେ ହେଉଛି 0.5 ଭୋଲ୍ଟ। ତୁମେ ଦେଖିବା ପାଇଁ ମୁଁ ପୁଣି ପରିବର୍ତ୍ତନ କରିବି, ତାକୁ 10 ମିଲି ଆମ୍ପିୟରକୁ ନେଲି। ଏଠି 10 ମିଲି ଆମ୍ପିୟର ନେଲା ବେଳେ ଠିକ୍ ତା ସହିତ ବିଭବ ପାର୍ଥକ୍ୟ ଚେଞ୍ଜ ହେଇଗଲା ଏବଂ 1 ଭୋଲ୍ଟ ହେଇଗଲା। ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ ଟିକେ ବଢ଼େଇବି, ତାକୁ 15 ମିଲି ଆମ୍ପିୟର କଲି। 15 ମିଲି ଆମ୍ପିୟର କଲା ପରେ ଦେଖିବା ଯେ ଠିକ୍ ଆମର ଭୋଲ୍ଟେଜରେ ବି କେତେ 1.5 ଆସିଯାଇଛି, 1.5 ଭୋଲ୍ଟ ଆସିଯାଇଛି। ତ ଦୁଇଟା ଇଏ ବଢ଼ିଲେ ସିଏ ବଢ଼ୁଛି। ଯଦି ଆମେ ଜାଣିଛେ ଯେ ଗୋଟେ ଦୁଇଟା ଜିନିଷ, ଦୁଇଟା ରାଶି ଯଦି ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ୁଛି, ସେମାନଙ୍କର ମଧ୍ୟରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ବଢ଼ୁଛନ୍ତି ତାହେଲେ ସେମାନେ ଗୋଟେ ସରଳ ରେଖା ହେଇଥାନ୍ତି। ହେଲା, ସେମାନଙ୍କର ଅନୁପାତ ଯଦି ସମାନ ଥାଏ ତାହେଲେ ସେ ସରଳ ରେଖା। ଆମେ ଯଦି ଏଇ ତଥ୍ୟ ଗୁଡ଼ିକୁ ନେଇକି ଗ୍ରାଫରେ ତୁମେମାନେ କରିବ ତାହେଲେ ଗୋଟେ ସରଳ ରେଖା ଆସିବ। ଅର୍ଥାତ୍ ଆମର କିଏ ବିଦ୍ୟୁତ ବିଭବ ପାର୍ଥକ୍ୟ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ ହେଲା। ତ ତୁମେମାନେ ତୁମ ବିଦ୍ୟାଳୟରେ ବି ଏଇ ପରୀକ୍ଷାଟିକୁ କରିକି ସେମିତି ତାର ରେକର୍ଡ କରିକି ତୁମେ ଗ୍ରାଫରେ ତାକୁ ପରୀକ୍ଷା କରିପାରିବ। ଓମ୍ସ ଲରୁ ଜାଣିଲ ଯେ ଏ ଦୁଇ ଜଣ ପରସ୍ପର ସମାନୁପାତୀ। ଆଚ୍ଛା, ଦୁଇଟା ଜିନିଷ ଯଦି ସମାନୁପାତୀ ହେଲା, ଦୁଇଟା ଜିନିଷ ଯଦି ସମାନୁପାତୀ ହେଲା, ସେ ଦୁଇଟା ସମାନ ତ ନୁହନ୍ତି। ସମାନ କେତେବେଳେ ହୁଅନ୍ତି? ଗୋଟେ ସ୍ଥିରାଙ୍କ ତା ସହିତ ଗୁଣା ଗଲେ ଯାଇକି ସେ ଦୁଇଟା ସମାନ ହେଇଥାନ୍ତି। ସେ ସ୍ଥିରାଙ୍କଟି ଏଥିରେ ହେଉଛି ପ୍ରତିରୋଧ। ସେଇ ସ୍ଥିରାଙ୍କଟି ଏଥିରେ ପ୍ରତିରୋଧ। ଆମେ ଦେଖିବା V is proportional to I ହେଲା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସବୁବେଳେ ମନେ ରଖିବା ଯେ ଏ ଜିନିଷଟାର ଏମାନଙ୍କର ପରୀକ୍ଷା ଆମେ ଯେତେବେଳେ କରିବା, ତାପମାତ୍ରାରେ ବା ସେ ପରିବେଶର ତାପମାତ୍ରାରେ କ'ଣ ପରିବର୍ତ୍ତନଶୀଳ ହେଉନଥିବା ଦରକାର, ନିର୍ଦ୍ଦିଷ୍ଟ ରହିବ ତାପମାତ୍ରାରେ। ହେଲେ ଭି is equal to କ'ଣ ହେଇଯିବ? I R. ଆରଟା ଏଥିରେ ସ୍ଥିରାଙ୍କ ହେଲା, ଆର୍ ହେଉଛି ଏଥିରେ ଗୋଟେ ସ୍ଥିରାଙ୍କ ପାଇବା ଆମେ। R is equal to V by I, R is equal to V by I. R କେମିତି ଜାଣିବା? ଆର୍ କୁ ଜାଣିବା ପାଇଁ ହେଲେ ଭୋଲ୍ଟ ବାଇ ଆମ୍ପିୟର, କେତେ ଭୋଲ୍ଟ ଅଛି କେତେ ଆମ୍ପିୟର ଅଛି ତାକୁ ହରିଲେ, କାରଣ ଆମେ ଯେଉଁ ଯନ୍ତ୍ରଟା ଦେଖିଛୁ ସେଥିରେ ଯେଉଁ ଗୋଟେ କ'ଣ ପ୍ରତିରୋଧ ଦେଇଛି ତାହା ଏକ ନିର୍ଦ୍ଦିଷ୍ଟ ପ୍ରତିରୋଧଟିଏ ଦେଇଥିଲା। ସେଇ ନିର୍ଦ୍ଦିଷ୍ଟ ପ୍ରତିରୋଧ ଜାଣିବା ପାଇଁ ଭୋଲ୍ଟକୁ ଆମେ ଆମ୍ପିୟରରେ ହରିବା, ତାହେଲେ ସେଥିରେ ଜାଣିବା। ଆଚ୍ଛା, ଭୋଲ୍ଟକୁ ଆମ୍ପିୟରରେ ମୁଁ ମନେକର 1.5 ବାହାରିଲା, ସେପଟେ 1.5 ଭୋଲ୍ଟ ବାହାରିଲା, ଏଠି 0.15 ମିଲି ଆମ୍ପିୟର ବାହାରିଲା। ମୁଁ ତାକୁ ହରିଲେ ବାହାରିବ, କେଉଁଥିରେ ବାହାରିବ, କେଉଁ ଏକକରେ ବାହାରିବ ନା ମୁଁ ଭୋଲ୍ଟକୁ ଯଦି ଆମ୍ପିୟରରେ ହରିବି, ଦୁଇଟା ଯାକ ଯଦି ଭୋଲ୍ଟ ଆମ୍ପିୟର ଅଛି ତାହେଲେ ଓମ୍ରେ ତାର କ'ଣ ତାର ଏକକଟାକୁ ଆମେ ଓମ୍ରେ ପାଇବା। ତେଣୁ ଯେଉଁ ପ୍ରତିରୋଧ ବା ଯେଉଁ ସ୍ଥିରାଙ୍କଟିର ଏକକ ହେଉଛି ଓମ୍, ସେଟା ସାଇମନ ଓମ୍ଙ୍କ ନାମ ଅନୁସାରେ ତାର ନାମକରଣ କରାହେଇଛି, ତାର ଏସ୍ଆଇ ଏକକ ହେଉଛି ଓମ୍।
ହେଲା, ଗୋଟେ ପ୍ରଶ୍ନ ଦେଖିବା ପିଲାମାନେ ଯେ ଆମର କ'ଣ ଏକ ଓମ୍ଙ୍କ ନିୟମଟି ଲେଖି ଏହାର ଗାଣିତିକ ବ୍ୟାଖ୍ୟା କର, ଏଥିରୁ ପ୍ରତିରୋଧର ସଂଜ୍ଞା ଓ ଏକକ ଲେଖ। କେମିତି ଲେଖିବା ଆମେ? ଯେ ଆମେ ତ ନିୟମଟା ଜାଣିଛେ, ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପ୍ରତି ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଇଏ ହେଲା ତାଙ୍କର ବ୍ୟାଖ୍ୟା। ତାପରେ V is proportional to I, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଲେଖିବାକୁ ଭୁଲିବ ନାହିଁ ପରୀକ୍ଷାରେ। ହେଲା, ଆଉ କ'ଣ? V is equal to IR ବା R is equal to V by I। ହେଲା, ଆର୍ ଏଠାରେ ଏକ ସ୍ଥିରାଙ୍କ, ତାକୁ ପ୍ରତିରୋଧ କୁହାଯାଏ ଏବଂ ପ୍ରତିରୋଧ କ'ଣ ନା ପରିବାହୀର ଗୋଟେ ଗୁଣ। ହେଲା, ପରିବାହୀର ଗୁଣ ଏବଂ ଏଥିଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହ ଧିମେଇ ଯାଇଥାଏ। ପରିବାହୀର ଏସ୍ଆଇ ଏକକ ହେଉଛି ଓମ୍ ଏବଂ ସଂକେତ ହେଉଛି volt by ampere, volt by ampere। ତ ପିଲାମାନେ, ଏ ତିନିଟା ଭିତରେ ଗୋଟେ ସମ୍ପର୍କ ତୁମେ ଦେଖିପାରୁଥିବ ଯେ କେମିତି ବିଭବ ଆଉ ପ୍ରତିରୋଧ ଆଉ ବିଦ୍ୟୁତ ସ୍ରୋତ ପରସ୍ପର କେମିତି ସମ୍ପର୍କ ଅଛି। ବିଭବ ତାକୁ ସ୍ରୋତକୁ ପଠାଏ, ସ୍ରୋତ ଦେଇ ସ୍ରୋତ ସୃଷ୍ଟି କରିଥାଏ, କିନ୍ତୁ ପ୍ରତିରୋଧ ତାକୁ ଅଟକାଇଥାଏ, ତାକୁ ପ୍ରତିରୋଧ ଅଟକାଇଥାଏ।